ବହୁତ ଖୁସିର କଥା, ଆଜି ନୂଆ ଯୁବକମାନେ ଯେନ୍ମାନେ ଆମର ବରଗଡ଼ର ଭବିଷ୍ୟତ, ଦେଶର ଭବିଷ୍ୟତ, ସେମାନେ ଆଜି ଗୋଟେ ଅଭିନବ ଉପାୟ କରିଛନ୍ ଯେ ଯେତେ ଅନାଥାଶ୍ରମରେ ବାଳକ ବାଳିକାମାନେ ଅଛନ୍, ସେମାନଙ୍କୁ ଯେନ୍ମାନେ ଏତ୍କି ଦୂର ପହଞ୍ଚି ନାଇଁ ପାରନ୍, ସେମାନଙ୍କୁ ଆସିକିରି ଧନୁଯାତ୍ରାର ମୀନା ବଜାର ଏବଂ ଧନୁଯାତ୍ରା ଦେଖାବାର ସେମାନଙ୍କୁ ଯେନ୍ ଗୋଟେ ଅପରଚୁନିଟି ଦେଇଛନ୍, ସେଥିର୍ଲାଗି ଧନ୍ୟବାଦର ପାତ୍ରବାନ। ଆଉ ଆମର ଯେନ୍ ଆମେ କହୁଛୁ ଯେ ଏଇଟା ପୃଥିବୀରେ ଆମେ ବିଖ୍ୟାତ ହଉ, ସେଥିରେ ଇ କଡ଼ିଟା ବି ନିଶ୍ଚିତ ଭାବରେ ଲାଗ୍ବା ଯେ ଆମର ଯେନ୍ ଡକୁମେଣ୍ଟେସନ୍ ହେବା, ଡକୁମେଣ୍ଟେସନ୍ରେ ବି ଆଜି କାର୍ଯ୍ୟକ୍ରମଟା ବି ନିଶ୍ଚିତ ଭାବରେ ରହିବାର କଥା ଯେ ଏତେ ବଢ଼ିଆ ଉପାୟ। ମୁଇଁ ତ କହିମି ବାକି ଅର୍ଗାନାଇଜେସନ୍ ମାନଙ୍କୁ, ବହୁତ ଅର୍ଗାନାଇଜେସନ୍ ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛନ୍, ବିଭିନ୍ନ ସେବା କାମ କରୁଛନ୍, ଇଏ ଟାଇପ୍ର କାମ ମାନେ ବି କରୁନ୍, ଯେନ୍ ମାନେ କି ଧନୁଯାତ୍ରା ଦେଖବାରେ ବଞ୍ଚିତ ହେଇଯାଉଛନ୍। ଯେନ୍ ମାନେ ବଞ୍ଚିତ ହଉଛନ୍, ସେମାନଙ୍କୁ ଆନିକିରି ଆମର କଲା, ଆମର କଳାକାର, ଆମର ଐତିହ୍ୟ, ଆମର ସଂସ୍କୃତି ବିଷୟରେ ଜଣାବାର ଦାୟିତ୍ୱ ବି ନୂଆ ପିଢ଼ିର ଅଛେ, ବିଭିନ୍ନ ସଂଗଠନ ମାନଙ୍କର ଅଛେ। ଇ ଜାଗାରୁ ସମସ୍ତେ ଉଦାହରଣ ନେଇକିରି ଶିଖିବାର ଜରୁରୀ ଅଛି ଆର୍ ଆଗାମୀ ଦିନରେ ସମସ୍ତଙ୍କୁ ଏଇ କାମ କରବାର ଅଛି। ମୁଇଁ ତ ବହୁତ ଖୁସି, ଯେତେବେଳେ ବି ମୁଇଁ ଯାଏସି ସେନ୍ତା ଜାଗାକେ ବହୁତ ଖୁସି ଅନୁଭବ କଲି। କିନ୍ତୁ ମୁଇଁ ଆଜି ମୋର ଆତ୍ମାରୁ, ମୋର ଅନ୍ତରରୁ ଧନ୍ୟବାଦ ଦଉଛେ ଯୁବକମାନେ ତାଙ୍କର ମନେ ଇ ଗୋଟେ ଯେନ୍ ଆଜି ଗୋଟେ ଦେବଦୁର୍ଲଭ କାମଟେ ଯେନ୍ ତାଙ୍କର ମନ ଭିତରେ ଆସିଲା, ସେଟାକେ ମୁଇଁ ଧନ୍ୟବାଦ ଦଉଛେ। ଆଉ ଇ ଭାଇମାନେ, ଆମର ନୂଆ ଯୁବକମାନେ ଇ କାମଟା ରେଗୁଲାର କରୁନ୍, ବଡ଼ ଆକାରରେ କରୁନ୍ ଆଗାମୀ ଦିନରେ।
ଆଉ ଏଇଟା ଆମେ ଆମର ଭଟଲିର ସବୁ ଅର୍ଫାନେଜ ଯେନ୍ ଅଛେ, ଆମର ସେନୁ ସବୁ ଭାଇ ଭଉଣୀ ମାନଙ୍କୁ ସବୁ ଧରିକିରି ଆଇଛୁ। ସେମାନେ ଯେନ୍ତା କେବେ ଧନୁଯାତ୍ରା ଦେଖବାର ଗୋଟେ ଅବସର ନାଇଁ ପାଇ, ଆମେ ଯେନ୍ତା ଆମର ମନେ ଥିସି କି ଆମେ ଧନୁଯାତ୍ରା ଦେଖମୁ, ବହୁତ ହସି ଉଲ୍ଲାସରେ ସବୁ ଏନ୍ଜୟ କରମୁ, ସେନ୍ତା ଆମେ ସେମାନଙ୍କୁ ବି ଡାକିଛୁ ଯେ ତଲେ ଆମର ସାଙ୍ଗେ ଦେଖ ଧନୁଯାତ୍ରା। ଇ ବର୍ଷ ଆମେ ପ୍ଲାନ୍ କରିଛୁ ତାକର ଲାଗି ଝୁଲା, ଖାନା ପିନା ସବୁ ଜିନିଷ ଇଏ କରମୁ ଆଉ ସଙ୍କୁ ସେଇ ହିସାବେ ଧନୁଯାତ୍ରା ଦେଖାମୁ।
ଆମେ ବହୁତ ଖୁସି ଅଛୁ ଯେ ଆମକୁ ଜଣେ ସ୍ପନ୍ସରସିପ୍ କରି ଆଣିଛନ୍। ବହୁତ ଖୁସି ଅଛୁ କି ସେ ସାର୍କୁ ଆମେ ମିଶି ପାରିଲୁ, ଯାହା ଅଧା ଲୋକ ସ୍ୱପ୍ନ ଥିସି। ବହୁତ ଲୋକ ଆଇଛୁଁ ଆରୁ ଆମେ ଝିଅମାନେ ଅଛୁଁ 37ଟା ପାଖାପାଖି ଉପରେ, ବାକି ସମସ୍ତଙ୍କୁ ମିଶେଇକିନା 83 ଲୋକ। ଆକ୍ଚୁଆଲି ଧନୁଯାତ୍ରା ଦେଖବାର୍କେ ଆଇଛୁଁ ଆରୁ ବହୁତ ଖୁସି ବି ଲାଗୁଛି।
ଆଉ ଇ କାର୍ଯ୍ୟକ୍ରମ ଯେନ୍ ଏଇଟା ହେଲା, ଏଇ ଯେନ୍ ପ୍ରୋଗ୍ରାମଟା ଆମେ କରୁଛୁ, ଆମର ଅଶ୍ୱିନୀ ଅଙ୍କଲ, ତାଙ୍କର ଯୋଉ ଆମର ବିଧାୟକ ଅଛନ୍, ତାଙ୍କର ବହୁତ ସପୋର୍ଟ ରହିଲା ଇନୁ। ଆମେ ଇ କାର୍ଯ୍ୟକ୍ରମଟା ଆଜି ବୋଲି ନାଇଁ, ଇ ଜିନିଷଟା ଆଗକେ ବି ଚାଲବା। ଆଉ ଏଇଟା ଗୋଟେ ଆମର ଗୋଟେ ଆମେ ମେସେଜ, ଗୋଟେ ଗୁଡ ମେସେଜ ଦେବାର ଚାହୁଁଛୁ। ଆଜିକାଲି ବ୍ଲଡ କ୍ୟାମ୍ପ ହଉଛେ ବହୁତ ଜାଗାରେ, ଆଜିକାଲି ଡୋନେସନ, ଖାନା ପିନା ସବୁ ହଉଛେ, ବାକି କାହାରି ମାଇଣ୍ଡରେ ଇ ଜିନିଷ ମାନେ ନାଇଁ ଆସବାର। ଆଜି ଆମର ଓଡ଼ିଶାରେ କେତେଟା ଅନାଥ ଆଶ୍ରମ ଅଛି, ଆମେ ଆଜି ଗୋଟେ ଅନାଥ ଆଶ୍ରମକେ ଧରିଛୁ। ଅଗର ଆମର ୟୁଥ୍ ଇନ୍ସପାୟାର ହେବା ଏଇ ଜିନିଷ ନେଇକରି ବେଲେ ଆମେ ଯେତେ ସବୁ ଅନାଥ ଆଶ୍ରମକେ ଧରମୁ ଆଉ ସମକୁ ବୁଲାମୁ। ଆମର ଏଇଟା ଗୋଟେ ବରଗଡ଼ର ସବୁଠୁ ଫେମସ ଯାତ୍ରା।
ସାର୍, ମୁଁ ହେଉଛି ସେ ପ୍ରୋଜେକ୍ଟ ହଷ୍ଟେଲର ସୁପରିଟେଣ୍ଡେଣ୍ଟ, ବରଗଡ଼ ଏଜୁକେସନାଲ ହଷ୍ଟେଲ ତେଜାଗୋଲା, ଯେନ୍ ଜାଗାରେ 112ଟା ପିଲା ଅଛନ୍। ଆଜି ଆମେ ବିଶେଷ ଖୁସି, ଦୀର୍ଘ ଅନେକ ବର୍ଷ ପରେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଯେନ୍ଟାକି ମୁଇଁ ପିଲାମାନଙ୍କୁ ଧରିକି ଧନୁଯାତ୍ରା ଦେଖି ଆସିଛେ। ଆଉ ଏଇଟା ଖାଲି ସମ୍ଭବ ହେଇଛେ ଏ ପିଲାମାନଙ୍କ ଲାଗି, ୟୁଥ୍ ପିଲାମାନଙ୍କ ଲାଗି। ଏଥିଲାଗି ଏମାନଙ୍କୁ ହଷ୍ଟେଲ ତରଫରୁ, ସବୁ ପିଲାମାନଙ୍କ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।